ମାର୍କେଟରୁ ଯେଉଁ ଯାଇଥିଲୁ କିଣିକି ନେଇ ଆସିଛୁ। ତ ଅଣ୍ଡା ଭୁଜିଆ ହେଇଛି, ତ ଦେଖିପାରୁଥିବେ। ଆଉ ଗୋଟେ ରହିଛି ଅଣ୍ଡା ଭୁଜିଆ ମାଛ, ଆଉ ଗୋଟେ ବଡ଼ ମାଛଟେ ରହିଛି, ଦେଖ ଏ ଗଡ଼ି ପଇଲା। ମାନେ ଏବେ ଅଲ୍ଟୋ ଗୋଟେ ଆସିଲା ବଡି ଫୁଲ୍ ୱାଶ ହେବା ପାଇଁ, ତ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଟାଇମ୍ ହେଲା ଆସି 2ଟା। ତ ମୁଁ କଣ୍ଟିନ୍ୟୁ ପେପର୍ ବାଣ୍ଟି ଚାଲିଛି। ମୁଁ ଆଣିଥିଲି ବୋଧେ 500-600 ପିସ୍ ଖଣ୍ଡେ, ଆଉ ମାତ୍ର 10 ପିସ୍ ବଞ୍ଚିଛି ମୋ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବାହାରି ସାରିଲିଣି ଖାଇ ପିଇକି କମ୍ପାନୀ ଯିବା, ଦୋକାନକୁ ଯିବା ପାଇଁ। ମୁଁ ଆଗରୁ କମ୍ପାନୀ କାମ କରିକି ଖାଲି ପାଟି ପଶିଯାଉଛି ବେଳେବେଳେ, କମ୍ପାନୀ କମ୍ପାନୀ ହେଲା।
ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ପଶିକି ଚକା ଫକା ପାଣି ଫାଣି ମରା ହେଉଛି। ଆଉ ଗାଡ଼ି ପୁରା ମାନେ କାଦ ପୁରା ମାନେ ଭର୍ତ୍ତି ହେଇଛି ଗାଡ଼ି।
ନିଶ୍ଚୟ ଦେଖିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିନି ଦୋକାନରେ। ତ ଯିବା ଷ୍ଟୋର୍ ରୁମ୍, ଜିନିଷପତ୍ର କାଢ଼ିକି ଟିକେ ଇଲେକ୍ଟ୍ରିକ୍ ରିଡ଼ିଂଟା ନେଖିକି ଆଣେ, ତାପରେ ଦେଖା କରୁଛି। ଗାଡ଼ି ଆସିଲା MG Hector. ତ ଗାଡ଼ି ବଡି ୱାଶ, ଗାଡ଼ି ଅଟୋମେଟିକ୍ ପଶି ପାଣି ଫାଣି ମରା ହେଉଛି। କଷ୍ଟମର ପାଖ ଠିଆ ହେଇଛି।
ତ ସାଙ୍ଗମାନେ, ଗାଡ଼ି ଏପଟ ଫେଣ ପଡ଼ି ଘଷା ଘଷି ସରିଲାଣି। ଏବେ ବଡି ପାଣି ମରା ହେବ, ତାପରେ ଗାଡ଼ି କରାହେବ ଆଉ।
ଏଇଟା ପଛପଟେ ମାରିଦେବୁ, ପଛପଟେ ମଡ଼କା ମଡ଼କା ମଡ଼କା। ସେ ତଳକୁ ତଳକୁ। ତ ସାଙ୍ଗମାନେ, ହେଉଛି MG ହେକ୍ଟରଟା ପୋଛାପୋଛି ହେଉଛି। ଆସିଥିଲା ଗୋଟେ ହେଉଛି ଟାଟା ପଞ୍ଚ। ତ ଟାଟା ପଞ୍ଚକୁ ମୁଁ ମୋର ଭ୍ୟାକ୍ୟୁମ୍ ମାରିକି ଆଉ ଅଟୋମେଟିକ୍ ନେଇ ପୁରେଇବା। ତ ସାଙ୍ଗମାନେ, ଏବେ ଟାଟା ପଞ୍ଚଟାକୁ ନେଇକି ଏବେ ପୁରେଇ ଦେବା ଅଟୋମେଟିକ୍ର।
ତ ସାଙ୍ଗମାନେ, ଏପଟେ MG ହେକ୍ଟରଟା ସରିଗଲା କାମ।
ଏପଟେ MG ହେକ୍ଟରଟା ପୋଛାପୋଛି ସରିଲାଣି। ତ ଗ୍ଲାସ୍ ପଲିସ୍ ଖାଲି ଲଗା ହେଉଛି, ଟାୟାର ପଲିସ୍ ବି ଚାଲିଛି। ସାଙ୍ଗମାନେ, ଏପଟେ ଟାଟା ପଞ୍ଚଟା ବି ଧୁଆ ସରିଗଲାଣି, ତାକୁ କାଢ଼ି ନେବା। ପଞ୍ଚ ବି ସରିଗଲା ପରେ କଷ୍ଟମର ନେଇଗଲା ପରେ ଡିଜାୟାର ଆସିଥିଲା, ଡିଜାୟାରଟାକୁ ଏବେ ଧୁଆ ହେଇକି ପୋଛାପୋଛି ହେଉଛି। ଆଉ ସେପଟେ ଗୋଟେ R15 ନାଗିଛି, R15 ଏପଟ ୱାଶ ହେଉଛି। ଆବେ ଚେନ୍ ଲୁପ୍ ସେଟା ସରିଯାଇଥିଲା ପୁରୁଣାଟା?
ଆଉ।
ହଁ।
ଆଉ।
କ'ଣ?
କାଲି ଦିଟା କିଣିନାହାନ୍ତି।
ପୁରୁଣାଟା ନେଇକି ଆନାକୁ ଦେଇଦି, କହୁଛି ଆନାକୁ ଦେଇଦି।
ମାନେ ଡିଜାରଟା ବାହାର ହେଇକି ରେଡ଼ି ହେଇଗଲା କଷ୍ଟମର ଡେଲିଭରି ଦେବା ପାଇଁ। ଏପଟ R15 ପୋଛାପୋଛି ସରିଲାଣି, ଆଉ ଗୋଟେ ସ୍କୁଟି ଆସିଛି। ସାଙ୍ଗମାନେ, ଏବେ ଗୁଲୁଗୋଲା ଖିଆ ହେଉଛି। ବର୍ତ୍ତମାନ 10ଟା 50 ହେଲାଣି, 11ଟା ବାଜିବା ହେଲାଣି, ଗାଡ଼ି ଫାଡ଼ି କିଛି ନାହିଁ। ତ ମୁଁ ଯାଉଛି ପେପର ବାଣ୍ଟିଦେବି। ଆଉ ଆନା ଆସି ମାନେ ଫୋନ୍ କରିଥିଲି, ଆସିବା ଆସିବା ହେଇଗଲାଣି। ଆନା ଆସିକି ପହଞ୍ଚିଯିବ। ମୁଁ ଏବେ ଯାଉଛି ପେପର ବାଣ୍ଟି ଦେଇକି ଆସେ କିଛି। ମାନେ ଏବେ ଆସିବନି ନୋଟିସ୍ ବାଣ୍ଟିଲା ଆଉ ଗୋଟେ ଲାଇନ୍ କି। ତ ସେଦିନ ତ ବଣ୍ଟା ବଣ୍ଟି ହେଇଥିଲା, ଆଉ ମଝିରେ 4-5 ଦିନ ହେବ ବଣ୍ଟା ବଣ୍ଟି ହେଇନି ପେପର। ତ ଏପଟ ଗୋଟେ ନୂଆ କଲୋନୀ ହେଇଛି, ତ ଏପଟ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। ତ ଏପଟ ଯିବା ବାଣ୍ଟିବା। ମାନେ ଏପଟ ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଉ ମୋ ହାତରେ ଏତିକି ମାତ୍ର ରହିଛି, ଗାଡ଼ିରେ ରହିଛି। ଗାଡ଼ିଟା ରଖିଦେଇଛି, ମାନେ ବହୁତ ଦୂର, ମାନେ ଘଣ୍ଟେ ହେଲା ବୁଲୁଛି କୁଆଡ଼େ କୁଆଡ଼େ, ଖାଲି ଷ୍ଟେଟ୍ ଇଏ ଆମର ଗଳି ଗଳି। ତ ବର୍ତ୍ତମାନ ଗାଡ଼ି ପାଖକୁ ଯିମି। ଗାଡ଼ି ପାଖ ଆଣିଲା ବି ମୋ ହାତରେ ମାତ୍ର ଅଛି 6ଟା ପୋଷ୍ଟ। ତ ଗାଡ଼ି ପାଖ ଯାଇ ପୋଷ୍ଟ ଆଣିସାରି ଫେର ମାନେ ମୋ ଗାଡ଼ି ଏଠି ରହିଛି, ପାଇବନି। ତ ଏ ଖରାର ବିଶ୍ୱାସ କରିବେନି ସାଙ୍ଗମାନେ, ପୋଷ୍ଟ ବାଣ୍ଟିବା ବହୁତ କଷ୍ଟ ହେଉଛି। ଗାଡ଼ି ରହି ତ ଗାଡ଼ି ପକେଟରେ ଅଛି କେତେଟା ଦେଖିବା। ଆଉ ଏତିକି ଅଛି ସାଙ୍ଗମାନେ, ଦେଖିପାରୁଥିବେ ବ୍ୟାଗରେ ଭର୍ତ୍ତି ହେଇକି। କଥା ସାଙ୍ଗମାନେ, ଗାଡ଼ି 2-3 ଦିନ ହେଲା ଯାଉନଥିଲା ପୋଷ୍ଟ। ମୁଁ ଏବେ ବାଣ୍ଟିଲା ପାଖରୁ ଗାଡ଼ି ଯାଇଛି, ଫୋନ୍ କରିକି ପଚାର। ଟାଇମ୍ ହେଲା ଆସି 2ଟା। ତ ମୁଁ କଣ୍ଟିନ୍ୟୁ ପେପର୍ ବାଣ୍ଟି ଚାଲିଛି। ମୁଁ ଆଣିଥିଲି ବୋଧେ 500-600 ପିସ୍ ଖଣ୍ଡେ, ଆଉ ମାତ୍ର 10 ପିସ୍ ବଞ୍ଚିଛି ମୋ ହାତର। ତ ଗାଡ଼ିରେ ଆଉ ନାହିଁ। ଚାଲି ଚାଲି ଥକିଗଲି। ମୋ ବାଇକ୍ ରହିଛି ଗୋଟେ ଜାଗା, ମୁଁ ବୁଲୁଛି ମାନେ ସବୁଆଡ଼େ। ବାଇକ୍ଟା ଧରି ସବୁଆଡ଼େ ବୁଲି ହେବନି ନା। ତ ବର୍ତ୍ତମାନ ମୁଁ ଏ ଏରିଆ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଯିମି ଖାଇତେ, ଖାଇକି ଆସିକି ଖାଇକି ବର୍ତ୍ତମାନ ଦୋକାନ ଯିମି। ଦୋକାନରୁ ପେପର୍ ନେଇକି ଆସି ଫେର ରୁମ୍କୁ ଯିମି ଖାଇତେ। ତ ଖାଇକି ଆସିକି ଫେର ବାଣ୍ଟିବା ଅଲଗା ଲାଇନ୍ ହେଇଯିବା। ବର୍ତ୍ତମାନ 2ଟା 5 ହେଲାଣି, ମୁଁ ଖାଇତେ ପଳେଇ ଆସିନି। ଭୋକ ମାନେ ଏତେ ଜୋର, ଖାଇଦେଇକି ଯିମି ଦୋକାନ ପାଖକୁ। କୋଉଠି ପେନ୍? ଦୋକାନରେ 2ଟା ପେନ୍ ଲାଗିଛି। ହଁ, ଦେଖିଛ? କେଇଠି ଦେଖିଲ? କେଇଠି ଦେଖିଲୁ? ଗାଧେଇନୁ ଆଜି? କାହିଁକି?
ତ ସାଙ୍ଗମାନେ, ମ୍ୟାଗ୍ନେଟ୍ ଆସିଛି, ନେକ୍ସନର ମ୍ୟାଗ୍ନେଟ୍ ଆସିଛି ୱାଟର ହେବା ପାଇଁ। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ତ ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଅଟୋମେଟିକ୍ ପୁରେଇବା।
ମମି ଫଟୋ ଉଠଉଥା। ଆଉ ଚାଲ ଖାଇବା ଚାଲ। ମାନେ ଏବେ ଆସି ଦୋକାନ ପହଞ୍ଚିଗନି।
ତ ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ନେଇକି ପୁରେଇ ଦେଇଛି। ତ ଟାୟାର ଫାୟାର ପାଣି ମରା ହେଉଛି, ଦେଖିପାରୁଥିବେ। ତ ଟାୟାର ପାଣି ମରା ସରିଲା ପରେ ଗାଡ଼ି ପଡ଼ିବା ପାଣି ମରା ହେବ, ତାପରେ ଘଷା ହେବ। ତ ସାଙ୍ଗମାନେ, ଟାୟାର ୱାଶ ସରିଲା ପରେ ଏବେ ଫେଣ ପଡ଼ିକି ଘଷା ଘଷି ହେଉଛି। ତ ଘଷା ଘଷି ସରିଲା ପରେ ଗାଡ଼ି କଢ଼ା ହେବ, ଫେର ପୋଛା ହେବ, କଷ୍ଟମର ଡେଲିଭରି ଦିଆହେବ। ତ ସାଙ୍ଗମାନେ, ଗାଡ଼ି ଧୁଆ ଧୁଇ ସରିଲା ପରେ ଏବେ ଗାଡ଼ି ଆଣିକି ଏବେ ପୋଛାପୋଛି ହେଉଛି। ତ ପୋଛାପୋଛି ସରିଲା ପରେ ଟାୟାର ପଲିସି, ତାର ଡ୍ୟାସବୋର୍ଡ଼ ପଲିସି ସବୁ ମରାଯିବ। ତ ସାଙ୍ଗମାନେ, କଷ୍ଟମର ଗାଡ଼ି ନେଇକି ପଳେଇଲେ ମ୍ୟାଗ୍ନେଟଟା। ତ ଗାଡ଼ି ତ ସାଙ୍ଗମାନେ, ଏବେ ଇଞ୍ଜିନ୍ ପୋଛା ହେଉଛି। ମାନେ ମ୍ୟାଗ୍ନେଟ୍ ପରେ ଏବେ ଗୋଟେ ବାଇକ୍ ଆସିଲା, ତ ବାଇକ୍ଟା ଧୁଆ ହେଉଛି। ଆଉ ବାଇକ୍ର ପିଚୁ ନାଗିଛି, ମାନେ ଭାଇ ବିଶ୍ୱାସ କରିବେନି, ସେ ପିଚୁ ଆଉ ଛାଡ଼ିବାର ମାନେ ଇଏ ନାହିଁ। ତ ଦେଖିବା କିସ ହେଉଛି। ତ ବାଇକ୍ ୱାଟର ସରିଲା ପରେ ଦେଖିବା।
ମାନେ ଏବେ ଅଲ୍ଟୋ ଗୋଟେ ଆସିଲା ବଡି ଫୁଲ୍ ୱାଶ ହେବା ପାଇଁ। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଏପଟେ ଗୋଟେ ଯେଉଁ ବାଇକ୍ଟା ଥିଲା, କାମ ସରିଗଲା।
ଗୋଟେ କାମ କଲେ ସେ ପଳେଇ।
ଆଉ ନେଇ ଗଡ଼ିଆ ଫଡ଼ିଆ ଚାଲୁ 6 ମାସ।
ନା ନା, ତାକୁ ନେଇକି।
ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ତ ଆଗ ଡ୍ୟାସବୋର୍ଡ଼ ଭ୍ୟାକ୍ୟୁମ୍ ମରା ସରିଯାଇଛି। କି ସଲସଲ ପବନ! ଆଉ ଏପଟ ମଝିଟା ମରା ହେଉଛି, ମଝି ସେଇଠି। ଇଏ ପିଲାଟା ଆମର ଭାରି ଶାନ୍ତ ସରଳ, ତା ମୁହଁ ଗୋଟେ କହିବ। ଆଉ ବ୍ୟାକ୍ ସାଇଡ଼ଟା ମରା ହବ। ଆଉ ଆମର ମିଷ୍ଟର ଭିକେ ପାଣ୍ଡିଆନ ସାର୍ ଏପଟେ ଠିଆ ହେଇଛନ୍ତି। जल्दी जल्दी जल्दी, टाइम हो जा रहा है। ତ ସାଙ୍ଗମାନେ, ଅଲ୍ଟୋଟା ଭ୍ୟାକ୍ୟୁମ୍ ମରା ସରିଗଲା। ତ ଗାଡ଼ି ଏବେ ନେଇକି ଅଟୋମେଟିକ୍ ପୁରେଇବା। ଗାଡ଼ିର କିଛି ନାହିଁ।
ଖଞ୍ଜା।
ଏମିତି କଣ ହେଉଛି? ଗାଡ଼ି ଦେଖୁଛି, କିଛି ଅବସ୍ଥା ନାହିଁ। ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି। ଏ ଗାଡ଼ି ଇଞ୍ଜିନ୍ ପ୍ରେସର ମରା ହେଲାଣି। ଏଇ ବାହାରି ବାହାରୁନୁ। ଗାଡ଼ି ପ୍ରେସର ମାର। ଗାଡ଼ି ଇଞ୍ଜିନ୍ ଏବେ ସାଙ୍ଗମାନେ ପ୍ରେସର ମରା ହେଉଛି। ପାଣି ମରା ହେଲାଣି। AK-47, ଏଇଟା ଫ୍ରି ଫାୟାର ପାର୍ଟିଟା। ମାନେ ଏ ଗାଡ଼ି ତାଙ୍କର ଧୁଆ ଧୁଇ କରନ୍ତୁ, ମୁଁ ଯାଉଛି ନୋଟିସ୍ ଦୁଇଟା ବାଣ୍ଟେ। ଗାଡ଼ି ତାର ଆନା ଅଛି କାଠ ୱାଟର। ମାନେ ଅଲ୍ଟୋଟା ତ ଆପଣମାନେ ଦେଖିଲେ, ଅଟୋମେଟିକ୍ ପୁରେଇ ଦେଇକି ଆସିନି। ଆନା ତାର ଅଛି କାଦବ ସାନ ଆନା। ତ ବର୍ତ୍ତମାନ ମୁଁ ଆସିତେ ନୋଟିସ୍ ବାଣ୍ଟିଦେ ହେଲା। ତ ମୁଁ ଆନାରା ଅଛି, ତ ଏଇଟା ଆମର ବସିବା ଅପେକ୍ଷା ସେଠି କାମ ତ ନାହିଁ, ତ ନୋଟିସ୍ ଆସିକି ବାଣ୍ଟି ଦେବାଟା ଭଲ ହେବ। ତ ହାତଟା ଦେଖିପାରୁଥିବେ, ଏବେ ବାଣ୍ଟିବା। ଆଉ ଏଇସବୁ ଘର ସବୁ ଦେଖ, ମୋ ବ୍ୟାକ୍ ସାଇଡ଼୍ ବି କେତେ ଘର ଅଛି। ତ ଚାଲ ବାଣ୍ଟିଦେବା। ଏପଟ ଲାଇନ୍ ସବୁ ବଣ୍ଟା ବଣ୍ଟି ଚାଲିଛି, ଦେଖିପାରୁଥିବେ ଗେଟ୍ରେ ମରା ହେଇଛି ପୋଷ୍ଟର। ଏପଟ ବି ସରିଗଲାଣି। ତ ମୁଁ ବାଇକ୍ ପାଖରେ ପାଖରେ ରଖୁଛି, ମାନେ ବାଇକ୍ ପାଖରେ ରଖୁଛି, ଏରିଆ ବୁଲ ବାଣ୍ଟୁଛି। ହେଲା, ଯେତିକି ପେପର ବାଣ୍ଟିବା କଥା ବାଣ୍ଟିନି, ଗୋଟେ ଲାଇନ୍ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏବେ ଯିବା ଦୋକାନକୁ। ତ ଗାଡ଼ି କେତେ ଆସିଛି କିସ କରିଛି ପଚାରିବା, ଆଉ ଦେଖିବା ଗାଡ଼ି ଅଛି କି ନାହିଁ। ଯିବା ଚାଲ। ଆସି ଦୋକାନରେ ପହଞ୍ଚିନା। ଇଏ ଅଲ୍ଟୋଟା ତ ପୁରେଇ ଦେଇକି ଆସିନି, ଆମର ଧୋଇ ଦେଇକି ରଖିଦେଲି। ଏବେ ଗୋଟେ ୱେଗନର ଲାଗିଛି, ଦେଖାଉଛି ଆପଣ। ଏବେ ଗୋଟେ ୱେଗନର ଏଇ ପାଣି ମରା ଚାଲିଛି। ମନ ଧ୍ୟାନ ଦେଇକି ପିଲା ପାଣି ମାରୁଛନ୍ତି। ଆଉ ଏପଟେ ଇଞ୍ଜିନ୍ ପ୍ରେସର ମରା ଚାଲିଛି।
ଭଲି ଭଲି ମାର, अच्छा से अच्छा से।
ଅଲ୍ଟୋଟାକୁ କଷ୍ଟମର ନେବାକୁ
ସାଙ୍ଗମାନେ, ଅଲ୍ଟୋଟା ଯେଉଁ ଥିଲା, ତ କଷ୍ଟମର ଆସିକି ଏବେ ନେଇକି ଗଲେ ଗାଡ଼ି। ତ ଏପଟେ ୱେଗନର ବି ଧୁଆ ସରିବା ପୁରା ହେଇଗଲାଣି।
ଗାଡ଼ି ଫାଡ଼ି କିଛି ଆସିନି, ତ ବର୍ତ୍ତମାନ ଚା ଆସିଲା, ଚା ପିଆ ହଉଛୁ। ତ ଏଠି ତ ମଉସା ହେଇଛି। ଏ ନୁନୁରି କହୁଛି ମୋ ମଉସା ହେଇଛି ଆଣି ପାଗଳ କହୁଛି। କିଏ ଆଇଛି? କିଏ ଆଇଛି? ମଉସା ନା ମୂଷା?
ତୁ କେତେ କଣ ନେଲୁ? ତୁ ପଇସା ମଉସା ତ ନେନି, ପଇସା ରଖିଲା ବହୁତ ବାକି।
ହଁ ହଁ ହଁ।
ତୁ ମୋ କଥା।
ଚା ଢାଳି ସାରିଲା ପରେ ପର ଦୋଷ।
10 ଟଙ୍କା 20 ଟଙ୍କା ନଷ୍ଟ କର, 10 ଟଙ୍କା 20 ଦେଇଯା, 20 ଟଙ୍କା ଦେ ତାକୁ, ମେହନତ କରି ଦିଆ।
ଦେଖ କବା ଚା ନେଇକି ଯାଉ, ଦେଖ ଓ ଅନାରି ଅନାରି ଚା ସବୁଆଡ଼େ ପକେଇଲୁ। ଏତେ ବଡ଼ ଟୋକା ହେଲାଣି, ଚା ଗୋଟେ ପିଇବା ଶିଖିପାରୁନି। ହେଁ,
କଥା
ହେଇ ହେଇ।
ୟାପରେ ଗାଡ଼ି ଚଢ଼େଇ ମୁଁ ସହିବି ତା ମଉସା, ମୁଁ 100 ନଡ଼ିଆ ସହିବି।
ଫାଷ୍ଟ କହିଲା ଶୋଇମି ତା ଆଗରେ, ଫେର କହୁଛି 100 ନଡ଼ିଆ ଶୋଇମି।
ସେ ମଉସା ରହିଗଲା ଦେଖିଲି, ସେ ମଉସାରେ ବୁଦ୍ଧି ରହୁଛି, ରହିଯାଉଛି ସେ ଖାଇଲା।
କିଏ? ତ ସାଙ୍ଗମାନେ, ସେଠି କାର ଫାର ଦେଉଛନ୍ତି, ମୁଁ ମୋର ପଳେଇ ଆସିନି ଆଉ ଗୋଟେ ଲାଇନ୍ ପେପର ବାଣ୍ଟି ଦିଏ। ତ ଏପଟ ଲାଇନ୍ଟା ସରିଗଲା ମୋର ନୋଟିସ୍ ବଣ୍ଟା, ତ ଯିବା ଆଉ ଗୋଟେ ଲାଇନ୍କି। ଏଇ ପୁରା ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏପଟେ କେତେଟା ଘର ଅଛି, ବୁଲିଯିବା। ଏବେ ଯେତିକି ଯାହା ପେପର ବଣ୍ଟା ହେଲା ବଣ୍ଟା ହେଲା, ଦେଖିବା ଇଏ ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ଲାଇନ୍କି ଯଦି ହେବ ଯିବା, ନହେଲେ ଦୋକାନକୁ ପଳେଇବା। ଦୋକାନ ଗାଡ଼ି ଫାଡ଼ି ନାହିଁ ବର୍ତ୍ତମାନ, ଫୋନ୍ କରିଥିନି। ଆଉ ସମୟ ବି ଅଛି, ଦିନ ଅଛି, ଦେଖିବା ଯଦି ଅନ୍ୟ ଲାଇନ୍କି ଯିବା ଯିବା, ନହେଲେ ଦୋକାନକୁ ଯିବା। ସେ ଦୋକାନ ପହଞ୍ଚି କିନ୍ତୁ ଦୁଇଟା ସୋରୁମ୍ ଗାଡ଼ି ଆସିକି ନାଗିଛି, ତ ଦୁଇଟା ମୋତେ ଅରା। କ୍ୟା?
ଯାହା କହୁଥିଲି ଠିକ୍ ବା।
କ୍ୟା?
ଏମିତି ଭାବୁଛି ହବ ସେଇଆ।
କ'ଣ ଯାହା କହୁଥିଲି ଠିକ୍ ମାନେ? ଗାଡ଼ି ଏପଟେ ବୁଝା ଆଉ ଗୋଟେ ଗାଡ଼ି ଅଛି ସେଠି ସିଲଭରଟା, ସେଟା ନେଇ ଅଟୋମେଟିକ୍ ପୁରେଇବା। ତ ଏଟା ବୁଝାବୁଝି କରୁଛୁ। ଏ ଚାଲ ଚାଲ। ରାଜଇ ରାଜଇ, କୋଉଟା ଆଉଛନ୍ତି? ନାହିଁ, ଦୁଇଟା ମୂର୍ତ୍ତି ନେଇକି ଯିବ ବା। ରାଜୁ ଭାଇ। ଗାଡ଼ି ଏବେ ଅଟୋମେଟିକ୍ ନାଗିଗଲା, ଲାଇଟ୍ ପଡ଼ୁନି, ଦେଖାହେଉନି। ତ ଏବେ ପ୍ରେସର ଇଞ୍ଜିନଟା ଖୋଲି ପ୍ରେସର ଫେସର ମାରିଦେଇ ଚକା ଫକା ପାଣି ମାରିବା। ସେ ତାଙ୍କର ଚାରିଜଣ ଯାକ ସେ ଗାଡ଼ି ପୋଛାପୋଛି କରୁଛନ୍ତି। ମାନେ ଗାଡ଼ି ଅଛି ପୋଛା ସରିଗଲାଣି, ତ ଗ୍ଲାସ୍ କିନର ଖାଲି ଟିକେ ମରା, ଟାୟାର ପଲିସି ସରିଗଲାଣି। ଖାଲି ହାଲୁକା ଯାଉନୁ ପୁଅ, ସେ ଗାଡ଼ିକି ଯାଅ, ଚକା ମାରିଦେଇଛି ମୁଁ। ଖାଲି ବଡି ମାରି କ୍ୟା ରେ ମଉସା, ଇଞ୍ଜିନ ପୋଛା ହେଇଛି। ଏ ଗାଡ଼ିଟା ସଇନେ ବାହାରକୁ କଢ଼ା ସେ ଗାଡ଼ି ବାହାରି ପଶିବ। ସେ ଗାଡ଼ି ବି ସଇଲାଣି।
ଖାଲି ବଡି ପାଣି ମାରି।
ଗାଡ଼ି ବି ଧୁଆ ସରିଗଲା, ତ ଗାଡ଼ିଟା କାଢ଼ି ନେବା। ସିଏ ଆର ଅଧା ବି ପୋଛା ସରିଲାଣି। ସାଙ୍ଗମାନେ, ଏପଟ ଇଏ ଗାଡ଼ିଟା ପୋଛା ହେଉଛି, ଗୋଟେ ଗାଡ଼ି ଗଲା। ବନ୍ଦ କରିକି ଏବେ ଆସିଛୁ ଗୁଗୁଲ ମାର୍କେଟିଂ ଟିକେ ଆସିଛୁ। ଗୁଗୁଲ ଆଇସ୍କ୍ରିମ୍ ଖାଇବ ବୋଲି କିସ ହଉଛି, କିସ କହୁଛୁ କଣ ଆଇସ୍କ୍ରିମ୍? ଆଉ ଯିବା। ଆଉ ଥଣ୍ଡା ଧରିନେ, ଥଣ୍ଡା ଧରିନେ, ଥଣ୍ଡା ଧରିନେ କିସ କରିବୁ? ହଁ, ଥଣ୍ଡା ଧରିନେ କିସ କରିବୁ ବାପା? ମାନେ ସାର୍ ଖାଇବା ଆଉ ଖାଇବା ଆଜି ହେଉଛି ତ ଶୁକ୍ରବାର, ମାଛ ଆଉ ମାଛ ଭଜା ଆଉ ଅଣ୍ଡା ଆମଲେଟ୍ ହେଇଛି। ମାଛ ଭଜାଟା ମାର୍କେଟରୁ ଯେଉଁ ଯାଇଥିଲୁ କିଣିକି ନେଇ ଆସିଛୁ, ତ ଅଣ୍ଡା ଭୁଜିଆ ହେଇଛି। ତ ଦେଖିପାରୁଥିବେ, ଆଉ ଗୋଟେ ରହିଛି ଅଣ୍ଡା ଭୁଜିଆ, ମାଛ, ଆଉ ଗୋଟେ ବଡ଼ ମାଛଟେ ରହିଛି, ଦେଖ ଏ ଗଡ଼ି ପଡ଼ିଲା। ଆଉ ଗୁଗୁଲ ଏଠି ବସିଛି, ଗୁଗୁ ଖାଲି କହୁଛି କାର୍ଟୁନ୍ ଦେଖିବ। ତ ବର୍ତ୍ତମାନ ଖାଇଦେବା, ଖାଇଦେଇକି ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ତ ସାଙ୍ଗମାନେ, ଗୋଟେ ଭଲ ରକମ ଖାଇବା ହେଇଗଲା, ପଖାଳ ପଖାଳକୁ ଆଉ ମାଛ ଭଜା, ଅଣ୍ଡା ଭୁଜିଆ। ଏ ଗୁଗୁ ଦେଖ ନଙ୍ଗା ହେଇଛି। ଗୁଗୁ କହିଦିନ ହାଏ, କହିଦିନ ହାଏ, କହିଦିନ ହାଏ, କହିଦିନ। ଭେଟ ଭେଟ ନା, ପଣ୍ଟ ପିନ୍ଧ, ପଣ୍ଟ ପିନ୍ଧ। ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିମି। ଆଉ ଭିଡ଼ିଓରେ ଯଦି ହଁ, ଭିଡ଼ିଓ ବନ୍ଦ କରିବି ର। ଭିଡ଼ିଓରେ କିଛି ଯଦି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ଆମର ନିହାତି ଦରକାର। ତ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all. Tata କରିଦିନି ବାପା, ଟାଟା ଟାଟା।